କ୍ରିମିଆ ବ୍ରିଜ ବିସ୍ଫୋରଣ ପରେ ପ୍ରତିଶୋଧ ପରାୟଣ ହୋଇଛି ରୁଷ। କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି ରୁଷ ରାଷ୍ଟ୍ରପତି ପୁତିନ। ଆଜି ସେ ରୁଷ ସୁରକ୍ଷା ପରିଷଦର ବୈଠକ ଡାକିଛନ୍ତି। ଏହି ସୂଚନା ଦେଇଛନ୍ତି ପୁତିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ। ବ୍ରିଜ ବିସ୍ଫୋରଣକୁ ରୁଷିଆର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନଷ୍ଟ କରିବା ପାଇଁ ଆତଙ୍କବାଦ ଆକ୍ରମଣ ବୋଲି କହିଥିଲେ ପୁତିନ। ରୁଷର ତଦନ୍ତକାରୀ କମିଟି ବୈଠକରେ ଏକଥା କହିଥିଲେ। ସେ ଆହୁରି କହିଥିଲେ, ୟୁକ୍ରେନର ସ୍ପେଶାଲ ସର୍ଭିସ ବ୍ରିଜ ବିସ୍ଫୋରଣରେ ଆତଙ୍କବାଦୀ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବା ସହ ପରିଚାଳନା କରିଥିଲେ। କ୍ରିମିଆ ରୁଷିଆକୁ ସଂଯୋଗ କରୁଥିବା କେର୍ଚ ବ୍ରିଜ ବିସ୍ଫୋରଣରେ ଉଡ଼ିବା ପରେ ଯୁଦ୍ଧ ପରିସ୍ଥିତି ଆଗକୁ ଆହୁରି ଭୟାବହ ହେବ ବୋଲି ଅନୁମାନ କରାଯାଉଛି। ଏବେ ୟୁକ୍ରେନରେ ରୁଷ ଆକ୍ରମଣର ଦାୟିତ୍ୱ ଜେନେରାଲ ଆମାଗେଡନକୁ ଦିଆଯାଇଛି। ରୁଷ ସେନା ପଛଘୁଞ୍ଚା ଦେଉଥିବା ବେଳେ ଆର୍ମି ଜେନେରାଲ ସର୍ଗେଇ ସୁରୋଭିକିନଙ୍କୁ ସ୍ପେଶାଲ ଅପରେସନର ଦାୟିତ୍ୱ ଦେଇଛି କ୍ରେମଲିନ୍। ଅନ୍ୟପଟେ ଦକ୍ଷିଣ ୟୁକ୍ରେନରେ ତୀବ୍ର ହେଉଛି ଲଢ଼େଇ। ରୁଷ ଘନ ଘନ ହମଲା କରୁଥିବା ବେଳେ ପ୍ରତି ଆକ୍ରମଣକୁ ବି ପ୍ରଚଣ୍ଡ କରିଛି ୟୁକ୍ରେନ। ୟୁକ୍ରେନରେ ଅଧିକୃତ ଚାରିଟି ଅଞ୍ଚଳକୁ ବେଆଇନ ଭାବରେ ନିଜ ସୀମାରେ ସାମିଲ କରିବା ପରେ ବଦଳିଛି ଯୁଦ୍ଧର ମୋଡ଼। ଆଜି ରୁଷ ସୁରକ୍ଷା ପରିଷଦ ବୈଠକ ପରେ ପୁଣି କି ନିଷ୍ପତ୍ତି ନେବେ ପୁତିନ, ତା ଉପରେ ସାରା ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ୍ରିମିଆ ବ୍ରିଜ ବିସ୍ଫୋରଣ ପରେ ରୁଷ ଉତ୍କ୍ଷିପ୍ତ ହୋଇଛି, ପ୍ରତିଶୋଧ ପରାୟଣ ହୋଇଛି। ଏହା ଭିତରେ ଆଜି ରୁଷ ସୁରକ୍ଷା ପରିଷଦର ବୈଠକ ରହିଛି, ତେଣୁ କୌଣସି ବଡ଼ ନିଷ୍ପତ୍ତି ରୁଷ ରାଷ୍ଟ୍ରପତି ନେଇପାରନ୍ତି?
ଧନ୍ୟବାଦ। ବୋଧ ହୁଏ ନେଇପାରନ୍ତି, କାରଣ କ୍ରିମିଆ ବ୍ରିଜର ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ଭାବେ ଅଭିହିତ କରିଛନ୍ତି ରାଷ୍ଟ୍ରପତି ପୁଟିନ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଯୋଉ ମିଟିଂ ହେବ, ସେ ମିଟିଂକୁ ଚେୟାର ମଧ୍ୟ କରିବେ ଏବଂ ନୂତନ ଆପଏଣ୍ଟମେଣ୍ଟ ଯୋଉ କରାଯାଇଛି ତା ସମ୍ବନ୍ଧରେ ଡିଟେଲ କହିବେ। କ୍ରାଇମିଆ ବ୍ରିଜ ଉପରେ ଆକ୍ରମଣର କଣ ପ୍ରତିକାର କରାଯିବ ତା ପାଇଁ ପ୍ଲାନ କରିବେ ଏବଂ ନେକ୍ସଟ ଲେଭେଲର କଥାବାର୍ତ୍ତା। ତୃତୀୟ ପଏଣ୍ଟ ହଉଛି ଯେ କିଭଳି ଭାବରେ ୟୁକ୍ରେନ ସହିତ ଯୋଉ ଯୁଦ୍ଧ ଚାଲିଛି ତାଙ୍କର ନିର୍ଣ୍ଣାୟକ ମୋଡ କିଭଳି ଆସିବ, ତା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିବ। ତେଣୁ ଯାହା ଜଣା ପଡିଛି, କ୍ରାଇମିଆ ବ୍ରିଜ ବିଷୟରେ କଥା ହେବେ, ନ୍ୟୁକ୍ଲିୟର ପ୍ଲାଣ୍ଟ ବିଷୟରେ କଥା ହେବେ ଏବଂ ନୂତନ ଆପଏଣ୍ଟମେଣ୍ଟ ବିଷୟରେ କଥା ହେବେ ଏବଂ ନେକ୍ସଟ ଲେଭେଲରେ କଥା ହେବେ ଯେ କିଭଳି ରଷିଆ ୟୁକ୍ରେନ ଯୁଦ୍ଧକୁ ଖୁବ ଶୀଘ୍ର ପରିସମାପ୍ତି କରାଯିବ ଏବଂ ୟୁକ୍ରେନକୁ ଖୁବ ଶୀଘ୍ର କିଭଳି ହରାଯାଇ ପାରିବ, ସେଇ କଥା ବିଷୟରେ ଚାରିଟି ପଏଣ୍ଟ ଭିତରେ କଥା ହେବେ ବୋଲି ଖବର ମିଳୁଛି।
ଏବଂ ପ୍ରଫେସର ଦାସ, ବର୍ତ୍ତମାନ ୟୁକ୍ରେନରେ ରୁଷ ଆକ୍ରମଣର ଦାୟିତ୍ୱ ଜେନେରାଲ ଆମାଗେଡନକୁ ଦିଆଯାଇଛି, ତେଣୁ ଇଏ ଯୁଦ୍ଧର ମୋଡ଼ ବଦଳାଇବା ସହାୟକ ହୋଇପାରେ କି?
ଆଉ ଦେଖନ୍ତୁ, ପୁଟିନ ତ ବହୁ ପ୍ରକାର ଚେଷ୍ଟା ବିଗତ 7 ମାସ ଭିତରେ କରିଛନ୍ତି। କେଉଁ ଜେନେରାଲକୁ କୋଉଠିକି ହଟେଇଛନ୍ତି, କୋଉ ପ୍ରକାର ଟେକ୍ନୋଲୋଜି ବା କେଉଁ ପ୍ରକାର ଅତ୍ୟାଧୁନିକ ଉପକରଣକୁ, ଯୁଦ୍ଧ ଉପକରଣକୁ ଆଣିଛନ୍ତି, ତାହା ଦ୍ୱାରା ମଧ୍ୟ ସେ ସମ୍ପୂର୍ଣ୍ଣ ସଫଳତା ପାଇପାରିନାହାନ୍ତି। ଏବେ ଯୋଉ ଚେଷ୍ଟା ଚାଲିଛି, ନୂତନ ଭାବରେ ଯୋଉ ଆପଏଣ୍ଟମେଣ୍ଟ ଦିଆଯାଇ ଶୁଣାଯାଉଛି ଯେ ସେମାନେ ବର୍ବର ବା ସେମାନେ ରୁଥଲେସ୍ ବୋଲି କୁହାଯାଉଛି, ସେମାନଙ୍କର ଦୟା ମାୟା ନଥିବା ଏଭଳି ଭାବରେ ଜେନେରାଲ ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଉଛି। ସେଥିରେ ତାର ଅର୍ଥ ହଉଛି ୟୁକ୍ରେନରେ ଯେତେବେଳେ ସେମାନେ ସୈନ୍ୟମାନେ ରହୁଛନ୍ତି, ସେ ୟୁକ୍ରେନ ଯେତେ କ୍ରୁଏଲ ବା ଯେତେ ହିଂସ୍ର ଭାବରେ ୟୁକ୍ରେନ ସେନାକୁ ଦମନ କରିବେ, ସେତେ ରଷିଆ ପାଇଁ ବହୁତ ଶୀଘ୍ର ବିଜୟ ପାଇବେ। ଏ ଉଦ୍ଦେଶ୍ୟରେ କରାଯାଇଛି, କିନ୍ତୁ ସେ ଉଦ୍ଦେଶ୍ୟ ସଫଳ ହେବ କି ନାହିଁ ତା ଉପରେ ମଧ୍ୟ ଡାଉଟ ରହିଛି।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।